ମୋ ବାପାକୁ କ'ଣ ଗୋଟେ ରୋଗ ହୋଇଯାଇଥିଲା, ଆଉ ସେଇ ରୋଗରେ ପଡ଼ି ଶେଷରେ ତାଙ୍କର ଜୀବନ ବି ଚାଲିଗଲା। କିନ୍ତୁ ସେ ରୋଗ ଏତେ ଭୟଙ୍କର ଥିଲା ଯେ ମୋ ବାପା ମରିବା ପରେ ମଧ୍ୟ ତାଙ୍କ ପିଛା ଛାଡ଼ିନଥିଲା। ଦେହ ଅସୁସ୍ଥ ଥାଇ ବି ମୋ ଗାଁ ଲୋକେ ଗାଁରେ ରହିବାକୁ ଦେଇନଥିଲେ। ଆଉ ଆଜି ମରିଗଲା ପରେ ବି ମୋ ବାପାଙ୍କୁ ଟିକିଏ ତାଙ୍କ ଘର ଅଗଣାକୁ ଆସିବାକୁ ଦେଲେନି। ସମସ୍ତେ କହୁଛନ୍ତି ମୋ ବାପାକୁ କୁଆଡ଼େ ଗୋଟେ ବଡ଼ ରୋଗ ହୋଇଯାଇଥିଲା, ଆଉ ସେ ରୋଗ କୁଆଡ଼େ ଏତେ ଭୟଙ୍କର ଯେ ମୋ ବାପାର ଶବକୁ ବି ଯଦି ମୁଁ ଆମ ଗାଁକୁ ନେଇଯାଇଥାନ୍ତି, ତାହେଲେ ସେ ରୋଗ କୁଆଡ଼େ ସମସ୍ତଙ୍କୁ ବ୍ୟାପି ଯାଇଥାନ୍ତା। ମୁଁ ତ ମୂର୍ଖଟା, ମୁଁ ସେ ରୋଗ ବିଷୟରେ କିଛି ଜାଣିନାହିଁ। ହେଲେ ଏତିକି ଭାବିକି କଷ୍ଟ ହେଉଛି, ମୁଁ ଯେଉଁମାନଙ୍କ ସହ ଚଳି ଆସୁଥିଲି, ଆଜି ସେମାନେ ମୋ ବାପାର ଶବକୁ କାନ୍ଧ ଟିକିଏ ବି ଦେଲେନି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏକଥା ହେଉଛି ଏ ବାପ ଛେଉଣ୍ଡ ପୁଅର, ଯିଏକି ନିଜ ବାପାର ଅନ୍ତିମ ସତ୍କାର କରିବା ପାଇଁ ଆଜି ଅସହାୟ ହୋଇପଡ଼ିଛି। ତେବେ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ସୂଚନା ଅନୁଯାୟୀ, ବରଗଡ଼ ଟାଉନ ଥାନା ଅନ୍ତର୍ଗତ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଗତକାଲି ଏକ ଅଜଣା ବ୍ୟକ୍ତିଙ୍କ ଶବ ପଡ଼ି ରହିଥିବା ଦେଖାଯାଇଥିଲା, ଯାହାକୁ ଦେଖିବା ପରେ ବରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତନାଘନା କରୁଥିଲା। ଆଉ ତଦନ୍ତ ପରେ ମୃତ ବ୍ୟକ୍ତିଙ୍କ ବିଷୟରେ ପରିଚୟ ମିଳିଥିଲା। ହଁ ଦର୍ଶକ ବନ୍ଧୁ, ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସୋଇଲା ବ୍ଲକ ଅନ୍ତର୍ଗତ ବିଶିପାଲି ଗ୍ରାମର ଗୁରୁ କୁମ୍ଭାର। ଗୁରୁ କୁମ୍ଭାର ଦୀର୍ଘ ଦିନରୁ ଏଡ୍ସ ରୋଗରେ ପୀଡ଼ିତ ଥିବାରୁ ଘରେ ନ ରହି ଅନ୍ୟ ଏକ ସ୍ଥାନରେ ଅସ୍ଥାୟୀ ଭାବରେ ରହି ଆସୁଥିଲେ। ମାତ୍ର ଗତକାଲି ସେ ଅସୁସ୍ଥ ଅନୁଭବ କରିବାରୁ ନିଜେ ବରଗଡ଼ ପୁରୁଣା ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିଲେ, ଆଉ ସେଠାରେ ମୃତ୍ୟୁବରଣ କରିଥିଲେ। ମାତ୍ର ସେ ଏଡ୍ସ ଭଳି ଏକ ଭୟାବହ ରୋଗରେ ପୀଡ଼ିତ ଥିବା କହି ତାଙ୍କ ପରିବାର ଲୋକେ ଆଉ ଗ୍ରାମବାସୀ ମୃତ ଗୁରୁଙ୍କ ମୃତ ଶରୀରକୁ ନେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ତେବେ ବରଗଡ଼ ଟାଉନ ପୋଲିସରୁ ଖବର ପାଇ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସଦସ୍ୟ ସେହି ସ୍ଥାନକୁ ଯାଇ ମୃତ ଗୁରୁ କୁମ୍ଭାରଙ୍କ ଦୁଇ ପୁଅ ମନୋଜ କୁମ୍ଭାର ଓ ମାନସ କୁମ୍ଭାରଙ୍କ ସହ ମିଶି ଶବ ସତ୍କାର କରିଥିଲେ। ତେବେ ଆଜିର ଦୁନିଆରେ ଏଡ୍ସକୁ ନେଇ ଲୋକଙ୍କ ମନରେ ଏପରି ଅନ୍ଧବିଶ୍ୱାସ ରହିଥିବାରୁ ଆଜି ଗୁରୁଙ୍କ ଶବ ଏମିତି ପଡ଼ି ରହିଥିବା ଘଟଣା ସାରା ଅଞ୍ଚଳରେ ନିନ୍ଦାର ବିଷୟ ପାଲଟିଛି।
ଆଉ ମୋର୍ ବାପା ପଡ଼ିଥିଲେ ହେନ୍ତା ବୋଲେ ଥାନା ବାଲେ ଆମକୁ ଇନଫର୍ମେସନ୍ ଦେଲେ। ତାପରେ ହସ୍ପିଟାଲ୍କେ ଆଇଲୁ। ତାପରେ ମରିଗଲେ। ତାର୍ପରେ ଆମେ ହେଟା ତୁପାଲ ନେଇ ଆସିଥିଲୁ ବୋଲେ ଆମକୁ ସହଯୋଗ କଲେ ସଂକଳ୍ପ ପରିବାରର ଆଜ୍ଞା ମାନେ ସଭେ ଆସିକିରି ଆମନୁ ସହଯୋଗ କଲେ ଆମକୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.